ଏମ୍ଆଇ ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖବର। ଆଇପିଏଲ୍ରୁ ସନ୍ନ୍ୟାସ ନେଲେ କିରଣ ପୋଲାର୍ଡ଼। ମୁମ୍ବାଇ ଇଣ୍ଡିଆନ୍ସରେ ମିଳିଲା ଏହି ବଡ଼ ଦାୟିତ୍ୱ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଲରାଉଣ୍ଡର କିରଣ ପୋଲାର୍ଡ଼ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରେ ଏବେ ଆଇପିଏଲ୍ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଏହାପରେ ଏବେ ସେ ମୁମ୍ବାଇ ଇଣ୍ଡିଆନ୍ସର ସଦସ୍ୟ ହୋଇ ରହିବେ। ଟିମ୍ ମ୍ୟାନେଜମେଣ୍ଟ ଏବେ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ଏହି ମହାନ ଅଲରାଉଣ୍ଡରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣରୁ ସେ ଏହି ଦାୟିତ୍ୱ ସମ୍ଭାଳିବେ। ଉଲ୍ଲେଖଯୋଗ୍ୟ ଯେ କିରଣ ପୋଲାର୍ଡ଼ ଆଇପିଏଲ୍ର 13ଟି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିସାରିଛନ୍ତି। ଏବେ ସେ ଆଇପିଏଲ୍ରେ ଖେଳିବେନି, କିନ୍ତୁ ବ୍ୟାଟିଂ କୋଚ୍ ଭାବେ ଏମ୍ଆଇ ପରିବାର ସହ ଯୋଡ଼ି ହୋଇ ରହିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ଘୋଷଣା କରିଛି। ପୋଲାର୍ଡ଼ 2010ରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହ ଅଛନ୍ତି ଏବଂ ସେ ଟିମ୍ ପାଇଁ 150 ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ହୋଇଥିଲେ। କିରଣ ପୋଲାର୍ଡ଼ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଭାବେ ପାଞ୍ଚଟି ଆଇପିଏଲ୍, ଦୁଇଟି ଚାମ୍ପିୟନ ଲିଗ୍ ଟ୍ରଫି ଜିତିଛନ୍ତି। କିଛି ମ୍ୟାଚ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ମୁମ୍ବାଇ ପାଇଁ ପୋଲାର୍ଡ଼ 189ଟି ମ୍ୟାଚ୍ ଖେଳିଛନ୍ତି। 172ଟି ଇନିଂସ ମଧ୍ୟରୁ 52 ଥର ଅପରାଜିତ ରହି ମୋଟ 3412 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ବ୍ୟକ୍ତିଗତ ରନ୍ 87।